ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ନା ମୁଁ ଆପଣମାନଙ୍କ ସହିତ ଗୋଟେ ସ୍କିନ୍ କେୟାର ହଲ୍ ସେୟାର କରୁଛି। ବହୁତ ଟାଇମ୍ରୁ କିଛି skin care haul video share କରିନଥିଲି। ବହୁତ ଗୁଡ଼ିଏ ଜିନିଷ ରିଷ୍ଟକ୍ କରିଛି, ମୋର ଫେଭରେଟ୍ ପ୍ରଡ଼କ୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତ ଚେକ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ସବୁଯାକ ସ୍କିନ୍ କେୟାର ପ୍ରଡ଼କ୍ଟ, କାହିଁକିନା ଗୋଟେ ଦୁଇଟା ମେକଅପ୍ ବି ଅଛି, ଯାହା ମୋତେ ପସନ୍ଦ ଥିଲା, ଯାହା ମୋତେ ଭଲ ଲାଗୁଥିଲା। ଆମାଜନରେ 80% ଅଫ୍ ଚାଲିଥିଲା। ମୁଁ ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ ବନାଏ, ତ ମୁଁ ଭାବିଲି ଯଦି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ନିଜେ ତ କିଛି ପରଚେସ୍ କରିବା ନିହାତି ଜରୁରୀ ନା, ତ ସେଥିପାଇଁ। ତ ଫର୍ଷ୍ଟ ମୁଁ କ'ଣ ଅର୍ଡ଼ର କରିଥିଲି ସେଇଟା ଦେଖାଉଛି। ଫର୍ଷ୍ଟ ଏଇଟା ମୁଁ ଅର୍ଡ଼ର କରିଥିଲି ପ୍ଲମ୍ର ରାଇସ୍ ୱାଟର ନିଆସିନାମାଇଡ୍ ଟୋନର, ଯେଉଁଟାକି ଏଇଟା ଆପଣ ଏଇଠି ଦେଖିପାରୁଥିବେ। ଏତେ ଭାଇରାଲ୍ ହେଉଥିଲା ପୁରା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଯାହା ବି ମୁଁ ଖୋଲେ ମୋତେ ଏଇଟା ଦେଖାଉଥିଲା। ଆର କମ୍ପ୍ଲିଟ୍ ରେଞ୍ଜରୁ ମୁଁ ଗୋଟେ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରେ, ଯେମିତିକି ସିରମ୍ ଆଉ ମଶ୍ଚରାଇଜର। ତ ଭାବିଲି ଟୋନରଟା ଆଡ଼୍ କରିକି ଦେଖିବା କେମିତି କ'ଣ ଲାଗୁଛି। ତ ମୋତେ ଓଭରଅଲ୍ ଏତିକି ମୁଁ ୟୁଜ୍ କରିଛି ଚାରି ପାଞ୍ଚ ଥର, ମୋତେ କୌଣସି ପ୍ରକାର ବ୍ରେକ୍ଆଉଟ୍ ହେବା କିମ୍ବା କୌଣସି ପ୍ରକାର ଇରିଟେସନ୍ ହେବା ମୋତେ ବିଲକୁଲ ଫିଲ୍ ହେଇନି। ବହୁତ ହି ଫ୍ରେଶ୍ ଆଉ ବହୁତ ହି ଭଲ ଲାଗେ ୟୁଜ୍ କରିସାରିଲା ପରେ। ମୁଁ ଯେତିକି ୟୁଜ୍ କରିଛି ଆପଣମାନଙ୍କୁ ରିଭ୍ୟୁଟା ଦେଉଛି। ନେକ୍ସଟ ମୁଁ ୟାଠୁ ଟିକେ ବେଶୀ ୟୁଜ୍ କଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ରିଭ୍ୟୁ ମିଳିଯିବ, ଯଦି ଆପଣମାନେ ଚାହିଁବେ। ତ ଏଇଟା ଥିଲା ଫର୍ଷ୍ଟ ପ୍ରଡ଼କ୍ଟ ଆଉ ମୋତେ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଇଥିଲା। ଏଇଟା 300 ସମଥିଙ୍ଗ କିଛି ପ୍ରାଇସ୍ରେ ଆର ପ୍ରାଇସ୍, ବଟ୍ ମୋତେ ଏଇଟା 200 ସମଥିଙ୍ଗ କିଛି ପ୍ରାଇସ୍ରେ ମିଳିଯାଇଥିଲା, ଯେଉଁଟାକି ଯାହା ବି ହେବ ମୁଁ ଏଠି ମେନସନ୍ କରିଦେବି, ଆପଣମାନେ ଦେଖିପାରୁଥିବେ। ତ ଫର୍ଷ୍ଟ ପ୍ରଡ଼କ୍ଟ ଏଇଟା ଥିଲା। ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଏଇଟା, ଯେଉଁଟାକି ହେଲା ପ୍ଲମ୍ର ରାଇସ୍ ୱାଟର ନିଆସିନାମାଇଡ୍ 10% ସିରମ୍। ଏଇଟା ହେଉଛି ପ୍ଲମ୍ର ସିରମ୍, ଯେଉଁଟାକି ମୁଁ କହିଲି ମୁଁ ବହୁତ ୟୁଜ୍ କରେ, ମୋତେ ବହୁତ ପସନ୍ଦ। ଯେତେବେଳେ ମୁଁ ଦେଖେ ଆ ଉପରେ ଅଫର୍ ଚାଲିଛି, ମୁଁ ତାକୁ ରିଷ୍ଟକ୍ କରିଦିଏ, କାହିଁକିନା ଆର ପ୍ରାଇସ୍ ବହୁତ ଅଧିକା, 700 800 ପାଖାପାଖି। ତ ଯେବେ ବି ମୋତେ ଅଫର୍ରେ 500 600 ଭିତରେ ମିଳେ, ମୁଁ ରିଷ୍ଟକ୍ କରିକି ରଖିଦିଏ। କ'ଣ ପାଇଁ ନା ମୁଁ ଅଲରେଡ଼ି ୟାକୁ ୟୁଜ୍ କରୁଛି, ମୋ ସ୍କିନ୍କୁ ବହୁତ ବଢ଼ିଆ ସେ ସୁଟ୍ କରୁଛି, ତ ସେଥିପାଇଁ। ଆଉ ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ଆ ବିଷୟରେ କହିଥିବି। ବହୁତ ଲାଇଟ୍ ୱେଟ୍ ଟେକ୍ସଚର୍ ଆଉ ବହୁତ ବହୁତ କ୍ରିମି ଫର୍ମୁଲା, ବହୁତ ହି ଭଲ। ତ ଡେଫିନେଟଲି ଆକୁ ବି କେବେ ଟ୍ରାଏ କରିପାରିବେ ଯଦି ଆପଣଙ୍କର ପିଗମେଣ୍ଟେସନ୍ ସ୍କିନ୍ କିମ୍ବା ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ଆପଣଙ୍କ ସ୍କିନ୍ ବହୁତ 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 ହାଇଡ୍ରେଟିଂ, ମଶ୍ଚରାଇଜିଂ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ନେକ୍ସଟ ପ୍ରଡ଼କ୍ଟ ନେଇଥିଲି ଗୋଟେ ହେୟାର କେୟାର ପ୍ରଡ଼କ୍ଟ, ଯେଉଁଟାକି ହେଲା ଡଭ୍ର ହେୟାର ମାସ୍କ। ଏଇଟା ନ୍ୟୁଲି ଲଞ୍ଚ କି କ'ଣ ମୁଁ ଜାଣିନି, ବଟ୍ ବହୁତ ହି ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଇଚ୍ଛା ହେଲା କିଣିବା ପାଇଁ, ତ ମୁଁ ଏଇଟା କିଣି ନେଇଥିଲି। ଏଇଟା ବହୁତ ବହୁତ ଭଲ, ଦୁଇଥର ୟୁଜ୍ କରିସାରିଛି ଅଲରେଡ଼ି। ବହୁତ ହି ସୁନ୍ଦର ଲାଗିଛି, ବହୁତ ସ୍ମୁଥ୍ ଲାଗେ। ଆକ୍ଚୁଆଲି ମୋ ହେୟାରଟା ବହୁତ ବହୁତ ଲଙ୍ଗ ହେଇଗଲାଣି ଏଠି ନ କାଟିବା ଯୋଗୁଁ, ତ ସେଥିପାଇଁ ହେୟାର ଫଲ୍ ତ ଯାହା ହେଉଛି ହେଉଛି, ବହୁତ ହି ରଫ୍ ଲାଗୁଥିଲା ହାତକୁ। ତ ମୁଁ ସେଥିପାଇଁ ଭାବିଲି ଟିକେ ଟ୍ରାଏ କରିବା। ଟ୍ରାଏ କଲା ପରେ ମୋତେ ଭଲ ରେଜଲ୍ଟ ମିଳିଛି, ମୋତେ ବି ଏଇଟା ବହୁତ ଭଲ ଲାଗିଛି। ନେକ୍ସଟ ପ୍ରଡ଼କ୍ଟ ହେଉଛି ସେମ୍ ପ୍ଲମ୍ ବ୍ରାଣ୍ଡର। ଯେମିତିକି କହିଲି, ମୁଁ ୟାଙ୍କର ପ୍ରଡ଼କ୍ଟ ୟୁଜ୍ କରେ। ଯେବେ ବି ମୋତେ ଷ୍ଟକ୍ରେ ମିଳେ, ମାନେ ବହୁତ ହି ଶସ୍ତାରେ ମିଳେ, ତ ମୁଁ ନେଇଯାଏ। ଏଇଟା ହେଉଛି ପ୍ଲମ୍ର Rice Water Niacinamide Clear Moisturizer Gel Cream। ଏଇଟା ବହୁତ ହି ଭଲ। ଏଇଠିକି ଆସିଲା ପରେ ମୁଁ ଏଇଟା ମୋତେ ଗୋଟେ ଫ୍ରିରେ ମିଳିଥିଲା ବ୍ରାଣ୍ଡ ତରଫରୁ, ମୁଁ ୟୁଜ୍ କରିଥିଲି। ଦେନ୍ ମୋତେ ଏତେ ପସନ୍ଦ ଆସିଥିଲା, ମୋର କେତେଟା ଡବା କିଣିକି ୟୁଜ୍ କଲିଣି ତାର କିଛି ମାନେ ନାହିଁ। ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଗ୍ଲାସ୍ ପ୍ୟାକେଜିଂରେ ଆସେ, ବହୁତ ହି ବଲ୍କି ପ୍ୟାକେଜିଂ, ଆକୁ ନେଇକି ଟ୍ରାଭେଲ୍ କରିବା ଟିକେ ମୁସ୍କିଲ। ତ ଆର 10 ml, 15 gram, 10 gram, 15 gram ବି ମିଳିବ। ଆଉ ଯେତେକ ସବୁ ପ୍ରଡ଼କ୍ଟ ଦେଖେଇଲି, ସିରମ୍ ବି ଆପଣଙ୍କୁ 10 ml, 15 ml, 30 mlର ବି ମିଳିଯିବ। ତ ଆପଣମାନେ ଟ୍ରାଏ କରିବା ପାଇଁ କି ଛୋଟରୁ ବି ଟ୍ରାଏ କରିପାରିବେ, ସେମିତି କିଛି ମାନେ ନାହିଁ ଯେ ବଡ଼ ବାଲା ହିଁ ନେବାକୁ ପଡ଼ିବ। ତ ଟ୍ରାଭେଲ୍ ପାଇଁ ସେଇଟା ମୁଁ ସବୁବେଳେ ଗୋଟେ ରଖିଥାଏ ନା, ତ ଏଇ ମଶ୍ଚରାଇଜରଟା ମୁଁ ୟୁଜ୍ କରେ, ମୋତେ ବହୁତ ବହୁତ ହି ବଢ଼ିଆ ଲାଗେ। ପ୍ରଡ଼କ୍ଟ ଯେଉଁଟାକି ହେଲା ଦ ଫେସ୍ ସପ୍ର। ଏଇଟା ଟିକେ କଷ୍ଟଲି ଥାଏ। ଗୋଟେ ଆଲୋଭେରା ଜେଲ୍ ହିସାବରେ ଆର ପ୍ରାଇସ୍ ₹400, ବଟ୍ ଏତେ ବଢ଼ିଆ ଆଉ ଏତେ ବଡ଼ ଟବ୍ ଆପଣ ଦେଖିପାରୁଥିବେ, ବହୁତ ହି ବଡ଼। ଆପଣ ପୁରା ମୋ ହାତ ଫୁଲ୍ ହେଲା ଟାଇପ୍ର, ବହୁତ ବଡ଼। ଆକୁ ଆପଣ ଆରାମସେ ବହୁତ ଦିନ ୟୁଜ୍ କରିପାରିବେ। ମୋ ସ୍କିନ୍ ଏତେ ଖରାପ ହେଇଯାଇଥିଲା, ବଟ୍ ଏଇ ଗୋଟେ ହିଁ ପ୍ରଡ଼କ୍ଟ ଯାକୁ ୟୁଜ୍ କଲା ପରେ ମୋ ସ୍କିନ୍ଟା ମାନେ ଟିକେ ଆଟଲିଷ୍ଟ ଟିକେ ଦେଖିଲା ଟାଇପ୍ର ହେଲା। ଏତେ ଖରାପ ହେଇଯାଇଥିଲା, ଆପଣମାନଙ୍କୁ କ'ଣ କହିବି। କେବେ ଗୋଟେ ତା ଉପରେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ହି ବଢ଼ିଆ, ମୋତେ ଏଇଟା ବହୁତ ହେଲ୍ପ କରିଛି, ବହୁତ ହି କାମ ଦେଇଛି, ସେଥିପାଇଁ ମୁଁ ଏଟାକୁ ରିଷ୍ଟକ୍ କରିଛି। ଦେଖିପାରୁଥିବେ ଏଇଟା ନ୍ୟୁ, କାହିଁକିନା ପୁରୁଣାଟା ମାନେ ଅଳ୍ପ ବହୁତ ହି ଟିକେ ବଞ୍ଚିଛି, ତ ସେଥିପାଇଁ ମୁଁ ଭାବିଲି ଗୋଟେ ନ୍ୟୁ ନେଇଯିବା, କାହିଁକିନା ଏଇଟା ବି ଅଫର୍ରେ ଥିଲା। 350ରେ ମୋତେ ଏଇଟା ମିଳିଥିଲା। ସେମ୍ ଦ ଫେସ୍ ସପ୍ ବ୍ରାଣ୍ଡରେ ଏଇଟା ହେଉଛି The Face Shop Rice Water Brightening Foaming Cleansing Face ୱାଶ୍ଟା। Actually ଏଇଟା ଗୋଟେ ଫେସ୍ ୱାଶ୍, ଯେଉଁଟାକି ବହୁତ ହି ବଢ଼ିଆ ଫେସ୍ ୱାଶ୍। ଆପଣ ମୋର କେଉଁ ବି ଭିଡ଼ିଓରେ ନିଶ୍ଚିନ୍ତ ଦେଖୁଥିବେ, ମୁଁ ଏଇଟା ବହୁତ ୟୁଜ୍ କରେ। ଆର ଛୋଟ ସାଇଜ୍ ବି ଆସୁଛି ଯଦି ଆପଣ ବହୁତ ପ୍ରାଇସ୍, ଏଇଟା 500 ସମଥିଙ୍ଗ, 600 ପାଖାପାଖି ଏଇଟାର ପ୍ରାଇସ୍। ତ ଆପଣମାନେ ନା ଛୋଟ ବାଲା ବି ଟ୍ରାଏ କରିପାରିବେ, 350ରୁ 380 ଭିତରେ ଆପଣଙ୍କୁ ମିଳିଯିବ। ବହୁତ ହି ବଢ଼ିଆ କାମ ଦିଏ। ଯାହା ଫେସ୍ରେ ବହୁତ, ଯଦି ଆପଣଙ୍କର ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍, ଦେନ୍ ଏଟାକୁ ବିଲକୁଲ ୟୁଜ୍ କରିବେନି, ନାହିଁ ତ ବାକି ସ୍କିନ୍ ଟୋନ୍ ଉପରେ, ଏଇଟା ସ୍କିନ୍ ଟାଇପ୍ ଉପରେ।
ଉପରେ ଭଲ କାମ ଦେବ। ଯେମିତିକି ନର୍ମାଲ, କମ୍ବିନେସନ୍, ଅଏଲି ସମସ୍ତଙ୍କ ଉପରେ ବହୁତ ଭଲ କାମ ଦେବ। ବଟ୍ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ, ଖାସ କରି ଶୀତ ଦିନେ ଏଇଟା ବହୁତ ହି ଡ୍ରାଏ କରିଦିଏ। ସୋ ଏଇଟା ଥିଲା ନେକ୍ସଟ ପ୍ରଡ଼କ୍ଟ। ଆଉ ମୋର ପ୍ରଡ଼କ୍ଟ ନେଇଥିଲି ଯେଉଁଟାକି ହେଲା ରେନେର Midnight Kohl Kajal pencil. Oh my God, this is amazing kajal pencil. ମୋତେ ବହୁତ ବହୁତ ପସନ୍ଦ ଥିଲା। ବହୁତ ଜଣଙ୍କ ରିଭ୍ୟୁ ଦେଖି ଦେଖିକି ବହୁତ ମନ କରିଥିଲି କିଣିବି କିଣିବି, ବଟ୍ ପ୍ରାଇସ୍ ନା ଗୋଟେ କାଜଲ ହିସାବରେ ବହୁତ ଅଧିକା। MRP ହେଉଛି ₹450। ଆଉ ଗୋଟେ କାଜଲ ହିସାବରେ ₹450 ଦେଇକି ନେବା ତ ବହୁତ ହି କଷ୍ଟ ଓଭିୟସଲି। ତ ସେଥିପାଇଁ ମୁଁ ବହୁତ ଭାବିଥିଲି ନେବି ନେବି, ତ ଅଫର୍ରେ ବହୁତ କମ୍ରେ ମିଳୁଥିଲା, ନେଇଯାଇଛି। ସମଥିଙ୍ଗ 300, 200 ଏମିତି କିଛିରେ ମିଳୁଥିଲା। ତ ମୁଁ ସେଥିପାଇଁ ୟାକୁ ଅର୍ଡ଼ର କରିଦେଇଥିଲି ଆଉ ବହୁତ ବହୁତ ମୋତେ ଭଲ ଲାଗିଛି। ତ ଏଇଟାରେ ନା ପ୍ୟାକେଜିଂ କିଛି ଏମିତି ଆସିବ, ଯେଉଁଟାକି ବହୁତ ହି ସୁନ୍ଦର ପ୍ୟାକେଜିଂ। ତା ଭିତରେ ଆପଣଙ୍କୁ ଗୋଟେ ମାନେ କଟର ମିଳିବ କାଟିବା ପାଇଁକି। ତ ବାକି ଏଇଟା ଏମିତି ତାର ପେନସିଲ୍, ଯେଉଁଟାକି ବହୁତ ହି ସୁନ୍ଦର। ହଁ, ୱାଟର ପ୍ରୁଫ୍, ଲଙ୍ଗ ଲାଷ୍ଟିଂ, ସତରେ ବହୁତ ହି ଭଲ। ଯେତେ ଜଣଙ୍କ ରିଭ୍ୟୁ ଦେଖିକି ମୁଁ ଟିକେ ଇନ୍ସପାୟାର ହେଇଯାଇଥିଲି କିଣିବି କିଣିବି ବୋଲି, ତ ସିରିୟସଲି ଏଇଟା ବହୁତ ହି ଭଲ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଡାର୍କ ମାନେ ପୁରା ଚାରକୋଲ ବ୍ଲାକ୍ କଲର୍, ଯେଉଁଟାକି ବହୁତ ହି ଭଲ ଲାଗୁଛି ଆଉ ସୁପର ସୁପର ଲଙ୍ଗ ଲାଷ୍ଟିଂ। Use କଲା ପରେ ଇଏ ପୁରା ହାତରେ କିଛି ଟାଇମ୍ ଦେବେ ଶୁଖିବା ପାଇଁ, ଦେନ୍ କିଛି ଟାଇମ୍ ପରେ ଇଏ ଆରାମସେ ଶୁଖିଗଲେ ଆପଣଙ୍କୁ ମୁହଁରୁ ବିଲକୁଲ ବି ଏପଟ ଆଖିରୁ ଏପଟରେ ସେପଟେ ଯିବନି, କୁଆଡ଼େ ବି ଯିବନି, ଯେପର୍ଯ୍ୟନ୍ତ ଆପଣ ମାଇସେଲ୍ ୱାଟରରେ ଆଗ ରିମୁଭ୍ ନ କରିଛନ୍ତି। କି ହେଉଛି ମୋର ଫେଭରେଟ୍ ମାଇଗ୍ଲାମ୍ ବ୍ରାଣ୍ଡର ଗୋଟେ ଲିପଷ୍ଟିକ୍। ଆଉ ଏଇଟା ହେଉଛି ଆର ନା ପୁରା ସେଡ଼୍। ମୋ ପାଖରେ ବହୁତ ଗୁଡ଼ିଏ ସେଡ଼୍ ଅଛି, 10ଟା କି 11ଟା। ତ ଏଇଟା I think last shed ଥିଲା ଯେଉଁଟା ମୋ ପାଖରେ ନଥିଲା। ଏଇଟା ହେଉଛି ରେସ୍କ୍ୟୁ 03 ସେଡ଼୍ର ନାଁ। ଆଉ ବହୁତ ହି ପ୍ରିଟି ପିଙ୍କ କଲର୍, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଓଭରଅଲ୍ ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା, ବହୁତ ହି ସୁନ୍ଦର ପ୍ରଡ଼କ୍ଟଟା। ମୋତେ ଲଗେଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆର ଯେତେ ବି ସବୁ ସେଡ଼୍ ଅଛି ସବୁ ଯାକ ନେଇଛି। ଯଦି ଆପଣ ଆର ସ୍ୱାଚେସ୍ ଦେଖିବାକୁ ଚାହିଁବେ ସବୁ ଯାକ ସେଡ଼୍ର, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଇଏ ଥିଲା ମୋର ସବୁ ଯାକ ପ୍ରଡ଼କ୍ଟ, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଛୋଟିଆ ହଲ୍ଟା ଆପଣମାନଙ୍କ ସହିତ ସେୟାର କଲି। ଯାହା ବି ନେବାକୁ ଚାହାନ୍ତି, ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଚେକ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ହର ହର ମହାଦେବ।